ବାପା, ତମେ କେଉଁଠି? ବାପା, ତମେ କେଉଁଠି? ଥରେ ଆସି ଦେଖିଯାଅ ତୁମ ରାଜନନ୍ଦିନୀ କେମିତି ବାଟ ସାଉଁଟାର ଜୀବନ କାଟୁଛି। ନା ସେ ବଞ୍ଚିପାରୁଛି, ନା ସେ ମରିପାରୁଛି, ନା କାହାକୁ ନିଜର କରିପାରୁଛି, ନା କାହାର ନିଜର ହେଇପାରୁଛି। ଦେଖିଯାଅ ବାପା, ଥରେ ଆସି ଦେଖିଯାଅ। ମୋତେ ତୁମ କୋଳରେ ଟିକେ ଶୁଆଇ ଦିଅ, ମୋତେ ଟିକେ ଆଉଁସି ଦିଅ ବାପା, ଟିକେ ଆଉଁସି ଦିଅ। ଜୟ ଜଗନ୍ନାଥ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୋ ନାଁ ମାମା। ବାପା, ତମେ କେଉଁଠି? ବାପା, ତମେ କେଉଁଠି? ଥରେ ଆସି ଦେଖିଯାଅ ତୁମ ରାଜନନ୍ଦିନୀ କେମିତି ବାଟ ସାଉଁଟାର ଜୀବନ କାଟୁଛି। ନା ସେ ବଞ୍ଚିପାରୁଛି, ନା ସେ ମରିପାରୁଛି, ନା କାହାକୁ ନିଜର କରିପାରୁଛି, ନା କାହାର ନିଜର ହେଇପାରୁଛି। ଦେଖିଯାଅ ବାପା, ଥରେ ଆସି ଦେଖିଯାଅ। ମୋତେ ତୁମ କୋଳରେ ଟିକେ ଶୁଆଇ ଦିଅ, ମୋତେ ଟିକେ ଆଉଁସି ଦିଅ ବାପା, ଟିକେ ଆଉଁସି ଦିଅ। ବହୁତ ମନା କରିଛନ୍ତି। ଆମ ଘରର ପରିସ୍ଥିତି ଭଲ ନଥିଲା, ମୁଁ ସେଥିପାଇଁ ବାଧ୍ୟ ହେଇକି ଆସିଲି। ଆଉ ମୋ ମାମୁଁ ଆଗରୁ ଯାତ୍ରା ପାର୍ଟିରେ ଥିଲେ, ସେ ମୋତେ ନେଇ ଆସିଲେ ଯାତ୍ରା ପାର୍ଟିକି।
ଯାତ୍ରାର ଯାତ୍ରା କିପରି ଥିଲା?
ବହୁତ କଷ୍ଟ ଥିଲା ସେତେବେଳେ ତ, ବହୁତ କଷ୍ଟ ହୁଏ। ଏବେ ତ କିଛି ନାହିଁ, ଏବେ ନୂଆ ପିଲାମାନେ ଆସିଛନ୍ତି, କରିଦେଉଛନ୍ତି, ପଳାଉଛନ୍ତି। ସେତେବେଳେ କିନ୍ତୁ ଆମେ ସବୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଉ ମାମୁଁ ଥିଲେ, ମାମୁଁ ବି ବହୁତ ସାହାଯ୍ୟ କରିଛନ୍ତି। ଆଉ ମା ଫାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ
ଯାତ୍ରା ଡାଇଲଗ୍ କହିବା ଭୁଲିଯିବା କେମିତିଆ? ଯେତେବେଳେ ଯାତ୍ରା ଡାଇଲଗ୍ ଭୁଲି ଯାଆନ୍ତି ଷ୍ଟେଜ୍ ଉପରେ, କ'ଣ କେମିତି କରନ୍ତି?
ଭୁଲିଗଲେ ବି ଏବେ ଏମିତି ଏକ୍ସପିରିଏନ୍ସ ହେଇଗଲାଣି, ଭୁଲିଗଲେ ବି ଅଲଗା କ'ଣ କହିକି ଆଡ଼ଜଷ୍ଟ କରିଦେଉ, କେହି ବି ଜାଣିପାରନ୍ତିନି।
ତ ଡାଇଲଗ୍ ମାଷ୍ଟର କେବେ ମାଡ଼ ଖାଇଛନ୍ତି, ମାରିଥିବେ?
ମୁଁ କେବେ ମାଡ଼ ଖାଇନି। ମାମୁଁ ଥିଲେ ବହୁତ ସାହାଯ୍ୟ କରନ୍ତି। ଆଉ ମୁଁ ବି ଶିଖିବାର ମୋର ବହୁତ ଇଚ୍ଛା ଥିଲା। ମୁଁ କେବେ ମାଡ଼ କାହା କତିରୁ ଖାଇନି।
ତ ଯାତ୍ରା ଯେତେବେଳେ ଯାତ୍ରା କରନ୍ତି, ଲୋକମାନଙ୍କର କେମିତି ରୁହେ ଆପଣଙ୍କ ସିନ୍ ଦେଖିବା ପାଇଁ? କ'ଣ ଲୋକମାନେ କେମିତି ଚାହିଁ ବସିଥାନ୍ତି?
ମୁଁ ତ ଜାଣିଛି ବହୁତ ଲୋକ ମୋତେ ଭଲ ପାଆନ୍ତି, ମୁଁ ତ କହିପାରିବିନି, କିନ୍ତୁ ବହୁତ ଲୋକ ଭଲ ପାଆନ୍ତି ମୋତେ, ମୁଁ ଏତିକି ଜାଣିଛି।
ତ ବର୍ତ୍ତମାନ ବାହା ହେଇଛନ୍ତି ନା ଅନମ୍ୟାରେଜ୍ ଅଛନ୍ତି?
ବାହା ହେଇଛି।
ତ ପ୍ରେମ ସମ୍ପର୍କ ହେଲା ନା ପ୍ରସ୍ତାବ ପଡ଼ି ଘରୁ ବାହା ହେଲା?
ନା, ମୋର ପ୍ରସ୍ତାବ ପଡ଼ିକି ବାହାଘର ହେଇଛି।
ତ ଯାତ୍ରା ପାର୍ଟି ଯେତେବେଳେ ଆଇଲେ, ତାକୁ ଭଲ ପାଇଛ?
ନା, କାହାକୁ ଭଲ ପାଇନି।
ତଥାପି ଯେଉଁ ଯାତ୍ରା ପାର୍ଟିର ଯେହେତୁ ଆସିଛନ୍ତି, ଯାତ୍ରା ପାର୍ଟି ଆସିଛନ୍ତି, ତ କାହାକୁ ତ ନିଶ୍ଚିତ ଭାବରେ ଭଲ ପାଇଥିବେ।
ନା, ମୁଁ କାହାକୁ ଭଲ ପାଏନି। ମୋତେ ବହୁତ ଭଲ ପାଇଛନ୍ତି, ମୁଁ କିନ୍ତୁ କାହାକୁ ସେମିତି ଭଲ ପାଏନି। ଆଉ
ତ ଯେଉଁ ଯାତ୍ରା ଆରମ୍ଭ କଲେ, କେଉଁ କେଉଁ ବହିରୁ ଆରମ୍ଭ କରୁଛନ୍ତି ଆଉ କେଉଁ କେଉଁ ପାର୍ଟିରେ ଯାତ୍ରା ପ୍ରଥମେ ଆରମ୍ଭ କଲେ?
ମୁଁ ଫାଷ୍ଟ ଓଡ଼ିଶା ଅପେରାରେ ଥିଲି, ତାପରେ ସାତ ଶଙ୍ଖ ବି ଯାଇଥିଲି, ତାପରେ ଧଉଳି, ତାପରେ ଟାଇଗର ତାରିଣୀ, ତାପରେ କଳିଙ୍ଗରେ ତ 14 ବର୍ଷ ରହିଛି। ଆଉ
ତ ବର୍ତ୍ତମାନ ଯେଉଁ ରାଜନନ୍ଦିନୀରେ ଅଛନ୍ତି, କେଉଁ ନାଟକରେ ଅଛନ୍ତି ଆଉ କେଉଁ ଭୂମିକା ନିଭାଉଛନ୍ତି?
ରାଜନନ୍ଦିନୀରେ ମେଜର ପୋଷ୍ଟରେ ଅଛି। ଏ ଯେଉଁ ରାଜାକୁ ମାଗିଛି ରାଜନନ୍ଦିନୀ, ସେଇଟା ରାଜନନ୍ଦିନୀ ଭଲ ଲାଗୁଛି ଏଠି, ସେ ପାର୍ଟ ବି ଭଲ ଲାଗୁଛି, କିଛି ଖରାପ ନାହିଁ।
ତ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନୂଆ ପାର୍ଟିକି ସବୁ ନାଟକ ଦେଖନ୍ତୁ। ନାଟକ ବି ବହୁତ ଭଲ ହେଇଛି। ଆପଣ ନ ଆସିଲେ ବହୁତ ଭାବିବେ, କିନ୍ତୁ ଆସିକି ଦେଖନ୍ତୁ।
ରାତି ଅନିଦ୍ରା ହେଇକି ନାଟକ କରିବା କେତେ କଷ୍ଟଦାୟକ?
ବହୁତ ତ କଷ୍ଟ ହେଉଛି। କଷ୍ଟ ହେଲେ ବି ସମସ୍ତଙ୍କୁ ଦେଖିଲେ ପେଟ ପୁରିଯାଏ, କିଛି ବି ଜଣାପଡ଼େନି। ଦର୍ଶକମାନଙ୍କୁ ଦେଖିଲେ ସବୁ ଆମେ ଭୁଲିଯାଉ।